ମାନେ ମୁଁ ନୂଆ ପଶିଥାଏ, ମୋତେ କହିଲେ, "ଭୂପତି, କ'ଣ ମୋତେ ଚିହ୍ନି ପାରୁନୁ, ପଳଉଛୁ?" ମାନେ କେତେ ଖୁସି ଲାଗିଲା ମୋତେ ନିଜକୁ। ମୁଁ କହିଲି, ଭଗବାନ, ଗୋଟେ ଓଡ଼ିଶାର ସୁପରଷ୍ଟାର, ମାନେ ଓଡ଼ିଶାରେ ସିଏ ଯାହାକୁ ଆମେ ପିଲାବେଳୁ ଦେଖି ଆସୁଥିଲୁ, ସିଏ ମୋତେ ଡାକୁଛନ୍ତି। ମୁଁ ଫିଲ୍ମ ଇଣ୍ଡଷ୍ଟ୍ରି ପଶିଲା ପରେ କ'ଣ ମୋତେ ଚିହ୍ନି ପାରୁନୁ, ଦେଖିକି ପଳଉଛୁ? ଖାଇବାରେ ତାଙ୍କର ରୁଚି ଥାଏ, ଭଲ ଭଲ ଖାଇବେ ସିଏ। ବେଶୀ ଖାଆନ୍ତିନି, ଅଳ୍ପ ଖାଆନ୍ତି। ଯେତିକି ଖାଆନ୍ତି ଭଲ ଜିନିଷ ଖାଆନ୍ତି।
ଆଣ୍ଡ ଆଉ ବଡ଼ ମେମୋରି ଯେ ସେ ହିଁ ମୋତେ ବାହା କରିଛନ୍ତି। ଯେଉଁ ମୋ ହଜବେଣ୍ଡଙ୍କ ସାଙ୍ଗେ ବାହାଘର, ସେ ହିଁ ଭଉଣୀ କହିକି ପ୍ରପୋଜାଲ୍ ଦେଇକି ବାହା କରିଥିଲେ। ମୋତେ ଆଗ ପାଟି କରିବେ, ଦେଖ ତୁ ମୁଁ ପିଇଲା ବେଳେ ମୋ ପାଖକୁ ଆସିବୁନି, ସେପଟେ ରହିବୁ। ସବୁବେଳେ ଅର୍ଡରଲି, ଯେଉଁ ଭଲ ଜିନିଷ ସେ ମୋତେ ବହୁତ ଅର୍ଡ଼ର କରନ୍ତି ଆଣ୍ଡ
ସଦାବେଳେ ମନେ ରହିବେ, ବହୁତ ଭଲ ମଣିଷ।
ସେଠରେ ତ ସିଏ ପହଞ୍ଚିଲେ ଅନ୍ୟମାନେ ଥରନ୍ତି, ଅନ୍ୟମାନେ ଥରନ୍ତି। ସିଏ ପହଞ୍ଚିଗଲା ପରେ ତାଙ୍କ ଅଭିଜ୍ଞତା ଆଉ ତାଙ୍କ ପର୍ସନାଲିଟି, ସେ ତ ଲୁହ ତ ଏପର୍ଯ୍ୟନ୍ତ ଶୁଖୁନି ରାତିରୁ। ଆଉ ସେ ଯିବା ଦିନଠୁ ବି ସେ ଗୋଟେ ମାନେ ଏତେ ଅପପ୍ରଚାର ବି ହେଲା, ସେଥିପାଇଁ ଭାରି ଦୁଃଖ ବି ଲାଗିଲା। ଯେତେବେଳେ ସେ ବଞ୍ଚିଥିଲେ ବି ତାଙ୍କୁ ମାରି ଦିଆଗଲା।
ପ୍ରଥମରୁ ଆମେ ଏକାଠି କାମ କରିଛୁ। ସେ ଯେତେବେଳେ ବାରିପଦା ଆସିଲେ ଅଭ୍ୟାସ କରିବାକୁ, ସେତିକିବେଳୁ ସମ୍ପର୍କ ଆମର। ସେ ହିରୋ ଥିଲେ, ମୁଁ ସେତେବେଳେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି। ଆଉ ଗୋଟେ କଥା, ତାଙ୍କ ଭଳିଆ ମଣିଷ ମିଳିବେ, ଗୋଟେ ଭଲ ମଣିଷ ଏମିତି ମିଳିବା ମୁସ୍କିଲ।
ବେଳକୁ ଯେତେବେଳେ ଆମେ ଫିଲ୍ମ ଦେଖା ହେଲେ ହୋଟେଲ ସ୍ୱସ୍ତିରେ, ମୁଁ ଜଷ୍ଟ ସିଏ ବସିଛନ୍ତି ଲବିରେ, ମୁଁ ତାଙ୍କୁ ନ ଦେଖି ଜଷ୍ଟ ପଳାଉଥିଲି। କହିଲା, "ଆରେ ଭୂପତି, ଏଠି ଗଲୁ କ'ଣ, ନ ଦେଖିଲା ବେଳେ ପଳାଉଛୁ?" ବୁଲି ପଡ଼ି ଏତେ ଖୁସି ଲାଗିଲା, ମୋର ହାତ ଗଲା ତାଙ୍କ ପାଦ ତଳକୁ, ମାନେ ମୁଣ୍ଡିଆ ମାରିବା ପାଇଁ। ଏତେ ଫାଇନ୍ ମଣିଷ ସିଏ। ମାନେ ମୁଁ ନୂଆ ପଶିଥାଏ, ମୋତେ କହିଲେ, "ଭୂପତି, କ'ଣ ମୋତେ ଚିହ୍ନି ପାରୁନୁ, ପଳାଉଛୁ?" ମାନେ କେତେ ଖୁସି ଲାଗିଲା ମୋତେ ନିଜକୁ। ମୁଁ କହିଲି, ଭଗବାନ, ଗୋଟେ ଓଡ଼ିଶାର ସୁପରଷ୍ଟାର, ମାନେ ଓଡ଼ିଶାରେ ସିଏ ଯାହାକୁ ଆମେ ପିଲାବେଳୁ ଦେଖି ଆସୁଥିଲୁ, ସିଏ ମୋତେ ଡାକୁଛନ୍ତି। ମୁଁ ଫିଲ୍ମ ଇଣ୍ଡଷ୍ଟ୍ରି ପଶିଲା ପରେ କ'ଣ ମୋତେ ଚିହ୍ନି ପାରୁନୁ, ଦେଖିକି ପଳାଉଛୁ? ମୋତେ ଏତେ ଖୁସି ଲାଗିଲା। ପ୍ରକୃତରେ ତାଙ୍କ ଭିତରେ ତାଙ୍କ ହୃଦୟ ଏତେ କୋମଳ ହୃଦୟ, ମାନେ ଆପଣମାନେ ମିଶିଥିବେ ତ ଜାଣିଥିବେ ତାଙ୍କ ବିଷୟରେ। ମାନେ ଏଭଳିଆ ମଣିଷଟି ଇଣ୍ଡଷ୍ଟ୍ରିରେ ମିଳିବନି। ମାନେ ସେ କାହାର କ୍ଷତି ଚାହାନ୍ତିନି, ବରଂ ସମସ୍ତଙ୍କୁ ଭଲ ଚାହାନ୍ତି। ସେ ବି ଆମର ମାନେ ଓଡ଼ିଶା ଫିଲ୍ମ ଆସୋସିଏସନରେ ସେ ଉତ୍ତମ ଭାଇ ଅଛନ୍ତି। ଆମର ଓଡ଼ିଶା ଟେଲି ଆକ୍ଟର୍ସ ଆସୋସିଏସନ୍ ବି ସେ ଅଛନ୍ତି। ଟେଲି ଆକ୍ଟର୍ସ ଆସୋସିଏସନରେ ତାଙ୍କୁ ରଖାହେଇଥିଲା ଆମର ସଭାପତି। ସେ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ସମସ୍ତଙ୍କ ସହିତ ସେ ଯାଆନ୍ତି, କାମ କରନ୍ତି। ଆଗକୁ ସେମାନେ ଏ ସଂସ୍ଥା କେମିତି ଆଗକୁ ଯିବ, ଏ ଅର୍ଗାନାଇଜେସନ୍ କେମିତି ଆଗକୁ ଯିବ, ତା ପାଇଁ ସେ ବହୁତ ଚେଷ୍ଟା କରନ୍ତି। ପିଲାମାନଙ୍କୁ ନେଇକରି ବଡ଼ ବଡ଼ ମନ୍ତ୍ରୀ ଫନ୍ତ୍ରୀ ନେତାଙ୍କ ପାଖକୁ ଯାଆନ୍ତି ଯେ ଏମାନଙ୍କୁ କେମିତି ସୁବିଧା କର, ସୁଯୋଗ କର, କଳାକାରମାନଙ୍କୁ କେମିତି ଉନ୍ନତି ହେବ। ସବୁ ଜିନିଷରେ ସିଏ ସହଯୋଗ କରିଛନ୍ତି ସମସ୍ତଙ୍କୁ। କାରଣ ତାଙ୍କ ପାଇଁ
କମନ କିଛି ଥିଲା କି? କମନ ଡାଇଲଗ, କମନ ଖାଇବା, କମନ କିଛି ଗୋଟେ କମନ ରୁଚି ଥିଲା କି ତାଙ୍କର, ଯୋଉଟାକି ସବୁବେଳେ ସେ କରିବା ପାଇଁ ଭଲ ପାଆନ୍ତି?
ସେ ଖାଇବା ତ ଟିକେ ତାଙ୍କର ମାନେ ଚିକେନ୍ ଫିକେନ୍ ସେ ବହୁତ ଭଲ ପାଆନ୍ତି। ସେ ଖାଇବାରେ ତାଙ୍କର ରୁଚି ଥାଏ, ଭଲ ଭଲ ଖାଇବେ ସିଏ। ବେଶୀ ଖାଆନ୍ତିନି, ଅଳ୍ପ ଖାଆନ୍ତି। ଯେତିକି ଖାଆନ୍ତି ଭଲ ଜିନିଷ ଖାଆନ୍ତି। ଖାଇବାଟା ସେ ସବୁବେଳେ ମେଣ୍ଟେନ୍ କରନ୍ତି। ତେଣୁ ସେ ଆଜି ପର୍ଯ୍ୟନ୍ତ ବି ଆମର ଏଭରଗ୍ରିନ୍ ହିରୋ ଥିଲେ ଉତ୍ତମ ଭାଇ। ତେଣୁ ସେ ଏଇ ବୟସରେ ବି ସେଇ ଚେହେରା, ସେଇ ସୌନ୍ଦର୍ଯ୍ୟ ତାଙ୍କ ଭିତରେ ଫୁଟି ଉଠୁଛି। ଏବେ ବି ଦେଖିଲା ବେଳକୁ ତାଙ୍କ ମୁହଁରେ ସେଇ ଗ୍ଲେଜ୍ ଆସୁଛି। ଆଉ
ତାଙ୍କର କିଛି ମେମୋରି, ଯୋଉଟା ଡାଇଲଗ ହଉ ବା ଗୀତ ହଉ, କିଛି ମନେ ଅଛି କି?
ତାଙ୍କର ତ ମେମୋରି, ଅନେକ ମେମୋରି ରହିଛି। ମୋର ମନେ ପଡ଼ୁଛି, ପିଲାବେଳେ ତାଙ୍କୁ ଦେଖିଥିଲି ଅଭିମାନ ଫିଲ୍ମ। ମୁଁ ସ୍କୁଲରେ ପାଠ ପଢ଼ିଥାଏ। ସେ ପିକ୍ଚରରେ ତାଙ୍କର ମାନେ ଯେତେବେଳେ ନୂଆ ନୂଆ ଆସିଲେ, ହଁ, ସେଇଟା। ତେଣୁ ସେ ଫିଲ୍ମଟି ମାନେ ବହୁତ ଭଲ ଲାଗିଥିଲା ସେତେବେଳେ। ତାପରେ ତାଙ୍କର ଆସିଲା ବହୁତ ଗୁଡ଼ିଏ ସିନେମା, ତାପରେ ଆମେ ସବୁ ଦେଖିଛେ। ତାପରେ ଏ ଯେଉଁ ଆସିଲା, ସେ ତ ଗୀତ ତାଙ୍କର ଫେମସ୍ ଗୀତ, "ଭସା ମେଘ ମୁଝେ ଭାସି ଯାଏ ଦୂରେ"। ତେଣୁ ଆଜି ସେ ବି ଭସା ମେଘରେ ଭାସୁଛନ୍ତି। ତେଣୁ ଭଗବାନ କରନ୍ତୁ ତାଙ୍କର ଅତୃପ୍ତ ଆତ୍ମା ଅମର ରହୁ, ସଦ୍ଗତି ହଉ। ଜୟ ଜଗନ୍ନାଥ।
ତାପରେ କଣ୍ଟିନ୍ୟୁଅସ୍ ଫିଲ୍ମ କରୁଥିଲି। ଆଣ୍ଡ ପଞ୍ଚୁପାଣ୍ଡବର ଗୋଟେ ବଡ଼ ମେମୋରି ଅଛି। ସିଏ ମୁଁ ସେତେବେଳେ ପୁରା ପୁଅ ପିଲା ଭଳିଆ ଥିଲେ, ମୋତେ ବହୁତ ଚିଡ଼ାନ୍ତି, ସବୁବେଳେ ଲାଗନ୍ତି ପୁଅ ପିଲା ବୋଲି, ମୋତେ ପ୍ରଭାତ ବାବୁ ଡାକନ୍ତି। ଆଣ୍ଡ ଆଉ ବଡ଼ ମେମୋରି ଯେ ସେ ହିଁ ମୋତେ ବାହା କରିଛନ୍ତି। ଯେଉଁ ମୋ ହଜବେଣ୍ଡଙ୍କ ସାଙ୍ଗେ ବାହାଘର, ସେ ହିଁ ଭଉଣୀ କହିକି ପ୍ରପୋଜାଲ୍ ଦେଇକି ବାହା କରିଥିଲେ। ଆଉ ଏତେ ଭଲ ମଣିଷ ଯେ ସମସ୍ତେ କହନ୍ତି ତାକୁ ଯେଉଁ ବହୁତ ମଦ ପିଉଛନ୍ତି ବୋଲି ବହୁତ ଇଏ, କିନ୍ତୁ ସେଇଟା କ'ଣ ଗୋଟେ ଇଏ। କିନ୍ତୁ ମୋତେ ଯେତେବେଳେ ମୁଁ ଦେଖିଛି ସୁଟିଂ ବେଳେ, ଆମର ଯେତେବେଳେ ଦାଦାଗିରି ସିନେମା ସୁଟିଂ ହେଉଥିଲା, ମୋତେ ଆଗ ପାଟି କରିବେ, ଦେଖ ତୁ ମୁଁ ପିଇଲା ବେଳେ ମୋ ପାଖକୁ ଆସିବୁନି, ସେପଟେ ରହିବୁ। ସବୁବେଳେ ଅର୍ଡରଲି, ଯେଉଁ ଭଲ ଜିନିଷ ସେ ମୋତେ ବହୁତ ଅର୍ଡ଼ର କରନ୍ତି। ଆଣ୍ଡ ବହୁତ ଭଲ, ମାନେ ଯେଉଁ କହନ୍ତି ବଡ଼ ଭାଇ ଭଳିଆ, ସେ ସେତିକି ଗାଇଡ଼ କରନ୍ତି, ସେତିକି ଭଲ ପାଆନ୍ତି ଆଣ୍ଡ ମନ ଭିତରେ ସେତିକି ବି ମଜା କରନ୍ତି। ଶେଷ ଦେଖା ହେଇଥିଲା, ମୁଁ ଆସିଥିଲି ଘରକୁ ଅପାଙ୍କୁ ଗେଷ୍ଟ କରିକି ନେବା ପାଇଁ। ଆଉ ଉତ୍ତମ ଭାଇଙ୍କ ତ ଦେହ ଭଲ ନଥିଲା, ସେ ମନା କରିଥିଲେ। ମୁଁ କହିଲି ତାହେଲେ ଅପାଙ୍କୁ ନେବି ବୋଲି। ଦେଖା ତ ହେଇଥିଲା ସେଇଟା, କିନ୍ତୁ ଏବେ କଥା ତ ଅଳ୍ପ ଦିନ, ମାନେ 10 ଦିନ ଭିତରେ କଥା ବି ହେଇଥିଲି ତାଙ୍କ ସାଙ୍ଗେ। କଥା ହେଇଗଲାଣି। ମୁଁ ତାଙ୍କ ସାଙ୍ଗେ ଏବେ ଆସିକି ଗୋଟେ ଏଇ ଯେଉଁ 10 ଦିନ ଭିତରେ ଯେଉଁ କଥା ହେଲି, ଆସିକି ତାଙ୍କ ସାଙ୍ଗରେ ଫଟୋ, ପୁରୁଣା ଫଟୋ ତ ବହୁତ ଅଛି, କିନ୍ତୁ ଏବେର ମେମୋରି ମାନେ ଫଟୋଟେ ଗୋଟେ ରଖିଥାନ୍ତି ଆଣ୍ଡ ତାଙ୍କ ସାଙ୍ଗେ ଟିକେ କଥା ହେଇଥାନ୍ତି। ମୋର ଗୋଟେ ବହୁତ ଇଚ୍ଛା ଥିଲା ଯେ ତାଙ୍କୁ ମୋ ଫେଷ୍ଟିଭାଲକୁ ନେବି ବୋଲି, ମୋ ଫେଷ୍ଟିଭାଲ ଷ୍ଟେଜ୍ରେ ଠିଆ ହେଲେ ମୋତେ ଆଶୀର୍ବାଦ ମିଳିବ ବୋଲି। କାହିଁକିନା ସମସ୍ତଙ୍କୁ ଯେତେ କଳାକାର, ମାନେ ମୁଁ ଗୋଟେ କଳାକାରରୁ ମାନେ ନୃତ୍ୟଶିଳ୍ପୀରୁ କଳାକାର ହେଇଥିଲି ନା, ତ ସେଥିପାଇଁ ଯେଉଁ କରୁଛି ମୋତେ ଇଚ୍ଛା ହୁଏ ମୋ ନିଜ ଲୋକଙ୍କୁ ନେଇକି ମୁଁ କରୁଛି ବୋଲି ଦେଖେଇବା ପାଇଁ। ତ ସେଇଟା ଗୋଟେ ଅଫସୋସ ରହିଗଲା ଯେ ଉତ୍ତମ ଭାଇ ମୋ ଷ୍ଟେଜ୍କୁ ନେଇପାରିଲିନି।
ଆଜି ଆସିଥିଲେ ଶେଷ ଦର୍ଶନ ପାଇଁ।
ବହୁତ ଭଲ ମଣିଷ, ବହୁତ ଭଲ ପାଉଥିଲେ ତାଙ୍କୁ ସମସ୍ତେ, ଆମେ ସମସ୍ତେ ଭଲ ପାଏ ଆଉ ସଦାବେଳେ ମନେ ରହିବେ। ବହୁତ ଭଲ ମଣିଷ, ମୁଁ କହୁଛି ନା, ତାଙ୍କ ଭଳିଆ ମଣିଷ ମାନେ ବହୁତ ରେୟାର ମିଳନ୍ତି। ନିଜେ ରୋଷେଇ କରିବେ, ସେଟ୍ରେ ଖାଇବା ନେଇକି ଆସିବେ, ବାଢ଼ିକି ଦେବେ, ସମସ୍ତଙ୍କ କଥା ବୁଝନ୍ତି, ବହୁତ ଭଲ।
କଣ ମେମୋରି ରହିଛି?
ବାବୁସାନ ସାଙ୍ଗରେ ଯେତେବେଳେ ଫିଲ୍ମ କରୁଥିଲି, ଅଙ୍କଲ ଆସୁଥିଲେ, ତ ସେଇ ସବୁ ମେମୋରି କଥା ବି ମନେ ପଡ଼ିଲେ ବହୁତ, ମାନେ ତାଙ୍କ ଭଳିଆ ମୁଁ କହୁଛି ନା, ରିପ୍ଲେସମେଣ୍ଟ ନାହିଁ। Thank you.
ଦେଖନ୍ତୁ, କ'ଣ ଚାହିଁବେ ଆପଣ ମୋଠୁ ଶୁଣିବା ପାଇଁ? ସେ ତ ମାନେ
ଆସିଗଲେ ତ ସମସ୍ତେ, କିଛି ଅନୁଭୂତି।
ସବୁଠୁ ଶେଷ ତ ମାନେ କଥାଟା ହେଲା ବା ସତ୍ୟ ହେଲା, ସେ ନାହାନ୍ତି, ଏଇଟା ହିଁ ସତ୍ୟ। ଆଉ ସେ ସେମିତି ରହିବେ ମୋ କଥାରେ, ମୋ ତାଙ୍କ ସ୍ମୃତିକୁ ଚାରଣ କରିବାରେ ସେ ଯେ ଆଉ ଜୀବିତ ହେଇଯିବେ ସେମିତି ନୁହେଁ। ସେ ସ୍ମୃତି ସବୁ ସେଇ ସ୍ମରଣରେ ଥାଉ, ମନ ଭିତରେ ଥାଉ, ତାକୁ ତ ବ୍ୟକ୍ତ କରି ହେବନି। 42 ବର୍ଷର ଗୋଟେ ଯେଉଁ ସମ୍ପର୍କ।
କିଛିଟା ଅନୁଭୂତି ଯୋଉଟାକି ଓଡ଼ିଶାବାସୀ ଜାଣିବା ପାଇଁ ଚାହିଁବେ କିମ୍ବା କହିବା ପାଇଁ ଚାହିଁବେ ଆପଣ?
ଅନୁଭୂତି କ'ଣ, ମୋର ଆରମ୍ଭ ତ ସେଇଠୁ ତାଙ୍କରି ପାଖରୁ। ଜନନୀ ସିନେମାରେ ମୁଁ ନାଟକରୁ ଆସି, ନାଟକ ପାଠ ପଢ଼ାରୁ ଆସି ସିନେମା କ'ଣ ଶିଖିବି ବୋଲି ଆସିଥିଲି। ମହମ୍ମଦ ମହସିନଙ୍କ ସାଙ୍ଗରେ ମୋର ପ୍ରଥମ ସିନେମା ଜନନୀ। ଜନନୀ, ଜଗା ହାତରେ ବାଘ, ସହରୀ ବାଘ, ତିନିଟା ସିନେମା ମୁଁ କରିଛି ମହମ୍ମଦ ମହସିନଙ୍କ ସାଙ୍ଗରେ। ତାପରେ ସେଠୁ ସତ ମିଛ ପର୍ଯ୍ୟନ୍ତ ରାଜୁ ମିଶ୍ରଙ୍କର। ତା ଛଡ଼ା ମୋ ସିରିଏଲ୍ ଯେଉଁଟା ETV ପାଇଁ କରୁଥିଲି ପଣତକାନି, ଅନେକ ଅନୁଭୂତି ସେ ଥାଉ, ସେ ସ୍ମୃତି ସବୁ ଥାଉ ମୋ ଛାତି ଭିତରେ।
କେମିତି ରହନ୍ତି ଉତ୍ତମ ଭାଇ ସେଟ୍ ଉପରେ?
ସେଠରେ ତ ସିଏ ପହଞ୍ଚିଲେ ଅନ୍ୟମାନେ ଥରନ୍ତି, ଅନ୍ୟମାନେ ଥରନ୍ତି। ସିଏ ପହଞ୍ଚିଗଲା ପରେ ତାଙ୍କ ଅଭିଜ୍ଞତା ଆଉ ତାଙ୍କ ପର୍ସନାଲିଟି, ସମୟ ନଷ୍ଟ କରିବା ପାଇଁ ଚାହାନ୍ତିନି ବା ବିନିଯୋଗ କରିବା ପାଇଁ ଚାହାନ୍ତିନି ଅଯଥାରେ। ସେଟ୍ରେ ପହଞ୍ଚିଲା ପରେ ଆଉ ଯେତେ ଚଞ୍ଚଳ କାମ ସାରିକିରି ସେ ଚାଲିଯିବା ପାଇଁ ଚାହାନ୍ତି କୌଣସି। ଆଉ ଯେତିକି ସମୟ ଷ୍ଟେଜ୍ରେ ସେ ଆସିକି ସେଟ୍ରେ ପହଞ୍ଚିବେ, ସେଟ୍ରେ ଥାଆନ୍ତି, ସମସ୍ତଙ୍କୁ ବାନ୍ଧିକି ରଖିଥାନ୍ତି।
ଆଜ୍ଞା, ନାଟକରେ ଆପଣ ଆରମ୍ଭ କରିଥିଲେ, ଆପଣ ମାନେ ଯୋଉ ନାଟକ ଥିଲା କେମିତି ଥିଲା ଆଉ ଫିଲ୍ମ ସିନେମା ଭିତରେ କେମିତି ଥିଲା, ଉଭୟ ଭିତରେ କିଛି ପାର୍ଥକ୍ୟ ରହୁଥିଲା ନା ନାଇଁ?
ତାଙ୍କ ସାଙ୍ଗରେ ତ ନାଟକ କରିନି ସିଏ, କିନ୍ତୁ ନାଟକରୁ ଆସିଥିଲେ ବାରିପଦା ମୟୂରଭଞ୍ଜରୁ। ଯୁଗେଚ୍ଛା ଗୋଟେ ଅନୁଷ୍ଠାନ ଥିଲା। ବିଜୟ ସାର୍, ସିଏ ବିଜୟ ସାର୍ ତ ମୋ ଟିଚର୍ ଥିଲେ। ଉତ୍ତମ ଭାଇଙ୍କ ସାଙ୍ଗରେ ମାନେ ସେ ତ ଭାଇ, ସେ ଭାଇ ହେଇକି ଥିଲେ, ଅଛନ୍ତି ବି, ରହିବେ ବି।
ଯେତେବେଳେ ଆପଣ ଏଇ ଖବର ଶୁଣିଲେ, ଆପଣଙ୍କ ଆଖିରୁ ଲୁହ ଆସିଥିଲା?
ଦେଖନ୍ତୁ, ସେ ତ ଲୁହ ତ ଏପର୍ଯ୍ୟନ୍ତ ଶୁଖୁନି ରାତିରୁ। ସେ ଯିବା ଦିନଠୁ ବି ସେ ଗୋଟେ ମାନେ ଏତେ ଅପପ୍ରଚାର ବି ହେଲା, ସେଥିପାଇଁ ଭାରି ଦୁଃଖ ବି ଲାଗିଲା। ଯେତେବେଳେ ସେ ବଞ୍ଚିଥିଲେ ବି ତାଙ୍କୁ ମାରି ଦିଆଗଲା ନ୍ୟୁଜ୍ ଗୁଡ଼ାକରେ।
ଉତ୍ତମ ମହାନ୍ତିଙ୍କୁ ଗୋଟେ ପଦ୍ମଶ୍ରୀ ପୁରସ୍କାର ଦିଆଯାଉ ବୋଲି ମଧ୍ୟ କିଛି ଲୋକ ଦାବି କରୁଛନ୍ତି।
ହଁ, ନିହାତି ଭାବରେ ଦେବା ଉଚିତ। ଏମିତି ତ ବହୁତ ଲୋକ ଉପେକ୍ଷିତ ହେଇକି ଅଛନ୍ତି, ପାଇନାହାନ୍ତି।
ଦୁଇ ଦୁଇ ଥର ମଧ୍ୟ ସେ ଚାହିଁଥିଲେ, ଆପ୍ଲାଏ ନିଜେ କରିଥିଲେ, କିନ୍ତୁ କେହି ପାଇନଥିଲେ।
ସେଇଟା ତ ସରକାରୀ ସ୍ତରର କଥା, ସେଥିପାଇଁ ଆମେ ତ କେବଳ ମାନେ ଗୋଟେ ସ୍ୱର ଉତ୍ତୋଳନ କରିପାରିବୁ, ଆଉ ତା ପଛରେ ତ ଆମର କିଛି ଆଉ କରିବାର ନାହିଁ।
ମହାନ୍ତିଙ୍କୁ ଦେଖିବାକୁ, ଶେଷ ଦର୍ଶନ କରିବାକୁ ଯାଉଛନ୍ତି, ଆଖିରେ ଲୁହ ରହିଛି।
ନାଇଁ, ସେଇଟା ତ ସମ୍ପର୍କ ପ୍ରଥମରୁ ଆମେ ଏକାଠି କାମ କରିଛୁ। ସେ ଯେତେବେଳେ ବାରିପଦା ଆସିଲେ ଅଭ୍ୟାସ କରିବାକୁ, ସେତିକି ବେଳୁ ସମ୍ପର୍କ ଆମର। ସେ ହିରୋ ଥିଲେ, ମୁଁ ସେତେବେଳେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି। ସେତିକି ବେଳୁ ଶେଷ ପର୍ଯ୍ୟନ୍ତ ଆମର ସମ୍ପର୍କ। ବହୁତ କାମ ଆମେ ଏକାଠି କରିଛୁ। ଗୋଟେ କଥା, ତାଙ୍କ ଭଳିଆ ମଣିଷ ମିଳିବେନି। ଗୋଟେ ଭଲ ମଣିଷ ଏମିତି ମିଳିବା ମୁସ୍କିଲ। ଆମ ଇଣ୍ଡଷ୍ଟ୍ରି ତ ସଫା ହେଇଗଲା, କେବଳ ଜଣେ ଅଛନ୍ତି, ସେ ସମସ୍ତଙ୍କର ବଡ଼ ଭାଇନା।
ପ୍ରଶାନ୍ତ ନନ୍ଦ ସେ ଅଛନ୍ତି, ବାକି ତ ସବୁ ଗଲେଣି। ଯେତକ ଏ ଭିତରେ ଯାଇଛନ୍ତି ସମସ୍ତେ ମୋର ଅତି ଉତ୍ତମ ବନ୍ଧୁ, ସମସ୍ତଙ୍କ ସାଙ୍ଗେ ମୁଁ କାମ କରିଛି, ସେଇଥିପାଇଁ ଟିକେ ମନକୁ କଷ୍ଟ ହେଉଛି।
ମାନେ ଯୋଉ ଦିଲ୍ଲୀ ଗଲେ ଭୁବନେଶ୍ୱରରୁ, ମନରେ ଆଶା ଥିଲା କି?
ହାଇଦ୍ରାବାଦ ଗଲେ ନା?
ନାଇଁ, ଦିଲ୍ଲୀ ଗଲେ।
ଆଚ୍ଛା, ସେଇଟା ତ କହିହେବନି, ମଣିଷ ତ ଆଶାବାଦୀ, ଆଶା ରଖିଥିବ ସବୁବେଳେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। କିନ୍ତୁ ଯାହା ଅବସ୍ଥା ତାଙ୍କର ହେଇଥିଲା, ସତ କହିବାକୁ ଗଲେ ଏଇଟା ହିଁ ସମସ୍ତେ ଜାଣିଥିଲେ ହେବ ବୋଲି। ଭଗବାନ ଯଦି କିଛି ମିରାକଲ କରିଥାନ୍ତେ ତାହେଲେ ହେଇଥାନ୍ତା।
କିନ୍ତୁ ହେଲାନି। ମାନେ କ'ଣ କେମିତି ଆପଣଙ୍କର ସହିତ ତାଙ୍କର କେମିତି ଦେଖା ମିଳି ଦେଇଥିଲେ ପ୍ରଥମେ, କେମିତି ଦେଖା?
ପ୍ରଥମେ ଯେତେବେଳେ ସେ ଆସିଲେ ବାରିପଦାରୁ, ଅଭିଳାଷ ଫିଲ୍ମ କଲେ, ତାପରେ ସେତିକି ବେଳେ ମୋର ସମ୍ପର୍କ ଏକାଠି, ହଁ, ଏକାଠି ବସା ଉଠା କରୁଥିଲୁ।
ଫିଲ୍ମ।
80 ମସିହାରେ ସେ ସିନେମା ଆରମ୍ଭ କଲେ, 80 ମସିହାରେ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ହେଇକରି ପଶିଲି ସିନେମାରେ। ଏକାଠି କାମ କରୁଛୁ। ତାଙ୍କର 2-3ଟା ଫିଲ୍ମ ପ୍ରଡକ୍ସନ୍ କରିଥିଲେ, ଗୋଟେ ଗୋଟେ ଫିଲ୍ମ, ସେଥିରେ ବି ମୁଁ କାମ କରିଛି ଆସିଷ୍ଟାଣ୍ଟ ହେଇକରି। ରାକେଶ ମହାନ୍ତିଙ୍କର ପଲାସା ବୋଲି ଗୋଟେ ହିନ୍ଦୀ ସିରିଏଲ୍, ସେଥିରେ ମୁଁ ଚିଫ୍ ଆସିଷ୍ଟାଣ୍ଟ ଥିଲି, ସେ ହିରୋ ଥିଲେ। ତାପରେ ଓଟା ଯେଉଁ ଆସୋସିଏସନ୍ ଆମର, ତାର ପ୍ରେସିଡେଣ୍ଟ ସିଏ ଥିଲେ, ମୁଁ ମେମ୍ବର ଥିଲି। କଟକର ଯେଉଁ ସିନେ ଟେକ୍ନିସିଆନ୍ ଆସୋସିଏସନ୍, ସେଥିରେ ସିଏ ଥିଲେ, ସେ ଭାଇସ୍ ପ୍ରେସିଡେଣ୍ଟ ଥିଲେ।
ଆଜ୍ଞା, ସେତେବେଳେ ଗୋଟେ ଫିଲ୍ମରେ ଯୋଉ ଥାଏ, ବର୍ତ୍ତମାନ ଯୋଉ ଟ୍ରଲି ରହିଛି, ସେତେବେଳେ ସେ ଜିନିଷ ନଥିଲା। ଶୁଣିବାକୁ ମିଳେ କି କିଛି ଗୋଟେ କଢ଼େଇରେ ବସିକି ବି କ୍ୟାମେରା ଧରିକି ବି ଏମିତି ସୁଟ୍ କରିବାକୁ ପଡ଼େ ବିଭିନ୍ନ।
କେତେ ପ୍ରକାରର ପ୍ରୋଭିଜନ୍ କରିବାକୁ ପଡ଼େ ସେତେବେଳେ, ଯେତେବେଳେ ଜିନିଷ ନଥାଏ ବହୁତ ପ୍ରକାର ପ୍ରୋଭିଜନ୍ କରିବାକୁ ପଡ଼େ।